ହୋ ଧାରା, ତୁ ବି ନା ରିଙ୍ଗଟୋନ୍ ଶୁଣିକି ଡରି ଯାଉଛୁ। Wait a second, ଇଏ ତ ଅମ୍ବର ସାର୍ଙ୍କ ଫୋନ୍ର ରିଙ୍ଗଟୋନ୍। ଅମ୍ବର ସାର୍ କ'ଣ ତାଙ୍କ ଫୋନ୍ ଭୁଲି ଯାଇଛନ୍ତି ନା କ'ଣ? ଓଫୋ, ଇଏ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଅମ୍ବର ସାର୍ ତାଙ୍କ ଫୋନ୍ କେମିତି ଭୁଲିଗଲେ? ସେ ତ କେବେ ବି ତାଙ୍କ ଫୋନ୍ ଭୁଲିକି ଯାଆନ୍ତିନି।
ତୋର ସେଇ କଳା ଆଖି ବାଲା ଅମ୍ବରିଆ ଦରକାର ନା? ଠିକ ଅଛି, ମୁଇଁ ତତେ ସେ କଳା ଆଖି ବାଲା ଅମ୍ବରିଆକୁ ଆଣିକି ଦେବି। କ'ଣ କହୁଛୁ? ଡିଲ୍ ଡନ୍। ଆଉ ତତେ ତାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ତାପରେ ତୋର ହିସାବ ବି ବରାବର ଆଉ ମୋର ବି ବରାବର।
ତାମାନେ ଜୟ ସତରେ ଆମକୁ ମାରିବା ପାଇଁ ଆସିଥିଲେ? ସେ ରାଧେ ଭାଇନାଙ୍କ ସହିତ ମିଶିଛନ୍ତି। ହେ ଭଗବାନ, ଏବେ ମୁଁ କ'ଣ କରିବି? ଅମ୍ବର ସାର୍ କୁଆଡ଼େ ଗଲେ? ହଁ, ଏବେ ଏଇ କଥା ମତେ ଘର ସବୁ ମେମ୍ବର୍ସକୁ ଜଣେଇବା ପାଇଁ ପଡ଼ିବ।
ବିଦା ଭାଇ, ଗୁଡ୍ ବାଏ।
ଜେଜେମା, ଜାନକୀ ମା, ଅପା, ଆରୁଣ, ନୀଲ ଭାଇ, ଧ୍ରୁବ, କିଏ କୋଉଠି ଅଛ? ଜଲ୍ଦି ଆସ।
ଆରେ କଣ ହେଲା ଧାରା? ଧାରା, କଣ ହେଇଛି ତୋର? ତୁ ସମ୍ଭାଳି ନିଜକୁ।
ତୋର ସେଇ କଳା ଆଖି ବାଲା ଅମ୍ବରିଆ ଦରକାର ନା? ଠିକ ଅଛି, ମୁଇଁ ତତେ ସେ କଳା ଆଖି ବାଲା ଅମ୍ବରିଆକୁ ଆଣିକି ଦେବି। କ'ଣ କହୁଛୁ? ଡିଲ୍ ଡନ୍। ଆଉ ତତେ ତାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ତାପରେ ତୋର ହିସାବ ବି ବରାବର ଆଉ ମୋର ବି ବରାବର।
ସାଧନା, ସେ ଭିଡ଼ିଓରେ ଏମିତି କ'ଣ ଅଛି ଯେ ତାକୁ ଦେଖିକି ତମେ ଚମକି ପଡ଼ିଲ? ଦେଲ।
ଯାହା ହେଲେ ବି ତୋର ଏଇ ଦେହରେ ସେ ବଂଶର ରକ୍ତ ବହୁଛି ନା?
ଏ ରକ୍ତ ଫକ୍ତ ବହିଲେ କିଛି ହୁଏ ନା। ସେଇମାନେ ମତେ ଶିଖେଇଛନ୍ତି, ଭଲରେ ଲାଳନ ପାଳନ ହେଇଥିବା ଦରକାର, ନହେଲେ କିଛି ହୁଏନି। ଆଉ ମୁଁ ତ ସେସବୁ ପାଇନି ନା। ତ ଏବେ ମୋ ପାଖରେ ଯାହା ଅଛି ମୁଁ ସେମାନଙ୍କୁ ସେଇଆ ଦେବି, ଆଉ ସେଇଟା ହଉଛି ଧୋକା।
ହଁ, ସବୁ ଭୁଲ ମୋର। ମୁଁ ହିଁ ଜୟଙ୍କୁ ଏ ଘରକୁ ନେଇକି ଆସିଥିଲି।
ଏଇ, ମୋ ଅମ୍ବର କାହିଁ? ଉତ୍ତର ଦେ ମତେ, ଅମ୍ବର କାହିଁ? କଣ କରୁଛୁ ତା ସାଙ୍ଗରେ ତୁ? କିଛି କହୁନୁ କାହିଁ? ମୋ ପୁଅ କାହିଁ?
ମୁଁ ଏଇଠି ଅଛି।
ଚାହିଁଛ କ'ଣ? ସେ ଜୟକୁ ଧର ଆଉ ମାର ତାକୁ।
ଏ ଛାଡ଼ିଦିଅ ଜୟକୁ, ଛାଡ଼ ଛାଡ଼ ମୋତେ, ପ୍ଲିଜ ପ୍ଲିଜ ତାକୁ ଛାଡ଼ିଦିଅ, ଛାଡ଼। ଏ ଛାଡ଼ ମୋତେ, ଅମ୍ବରିଆ ତୁ ପଳା ଏଠୁ।
ହେ ଜୟ, ତୁ ଏ ରାଧେକୁ ଧୋକା ଦେଇ ବହୁତ ବଡ଼ ଭୁଲ କରୁଛୁ, ଆଉ ଏ ଧୋକାର ପରିଣାମ ତତେ ନିଶ୍ଚୟ ଫଳ ମିଳିବ। ହେ ଶୁଣ, ୟାକୁ ଆଗେ ଖତମ କର, ତାପରେ ସେ ଅମ୍ବର କଥା ମୁଁ ବୁଝିବି।
ଆମ ପ୍ଲାନ୍ ଅନୁସାରେ ଏବେ ଜୟ ପୋଲିସକୁ ଫୋନ କରିଦେଇଥାନ୍ତା, କିନ୍ତୁ କେମିତି? ଏ ଗୁଣ୍ଡାମାନେ ତ ତାକୁ ମାରି ପକେଇବେ। ମତେ ହିଁ କିଛି କରିବାକୁ ପଡ଼ିବ। ଏ ନାଇଁ ନାଇଁ ନାଇଁ, ମୁଁ କହୁ ଛାଡ଼ିଦିଅ ତାକୁ ପ୍ଲିଜ। ଏ ରାଧେ ପ୍ଲିଜ ତାକୁ ଛାଡ଼ିଦେ, ରାଧେ ରାଧେ ପ୍ଲିଜ।
ଛାଡ଼ିଦେବି? ଆବେ ତମେ ଦି ଭାଇ କଣ ଭାବିଛ ମତେ ମୂର୍ଖ?
ଏ ଭାଇ ମୋର, ତୁ ଏଠୁ ଚାଲିଯା, ତୁ ଚାଲିଯା ଏଠୁ। ଏମାନଙ୍କୁ ମୁଁ ଦେଖିନେବି, ତୁ ଚାଲିଯା, ଚାଲିଯା ଅମ୍ବରିଆ। ନାଇଁ ଜୟ, ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି।
ମୋ ସାଙ୍ଗେ ଚାଲାକ କରୁଛୁ, ଏ ରାଧେ ସାଙ୍ଗେ ଚାଲାକ କରୁଛୁ।
ନା, ମୁଁ ଜୟକୁ ଏମିତି ଛାଡ଼ି ଦେଇକି ଯାଇପାରିବିନି, କିଛି ତ କରିବାକୁ ପଡ଼ିବ।
ଆପଣ ଠିକ୍ ଅଛନ୍ତି ତ?
ହଁ, thank you officer, ଆପଣ ଠିକ୍ ଟାଇମ୍ରେ ଆସିଗଲେ। ଆପଣ ଏ ରାଧେକୁ ଆରେଷ୍ଟ କରିନିଅନ୍ତୁ। ସିଏ ଆଉ ତା ଲୋକ ମିଶିକି ମୋ ପ୍ରପର୍ଟି ପାଇଁ ମୋତେ ମାରିବାକୁ ଚେଷ୍ଟା କରିଥିଲେ।
Yes sir.
ଆଉ ଜୟ ମୋ ଭାଇ, ତାକୁ ପ୍ଲିଜ୍ ଆରେଷ୍ଟ କରନ୍ତୁନି। ଜୟ ମୋ ଭାଇ ଇନ୍ସପେକ୍ଟର, ତାକୁ ରାଧେର ଗୁଣ୍ଡାମାନେ ବହୁତ ମାରିଛନ୍ତି। ଇନ୍ସପେକ୍ଟର, ଏ ରାଧେ ଆଉ ତା ଲୋକମାନେ ଯେମିତି ଆଇନ ହାତରୁ ଖସିକି ନ ଯାଆନ୍ତୁ, ଭଲସେ ଖାତିରଦାରୀ କରିବେ ଏମାନଙ୍କର।
ଓକେ।
ଚାଲ ଭାଇ, ଘରକୁ ଯିବା, ଚାଲ। ଆକ୍ଚୁଆଲି ମୁଁ ବି ତମ ସମସ୍ତଙ୍କ ଭଳିଆ ଜୟକୁ ଭୁଲ ବୁଝିଥିଲି ଆଉ ତାକୁ କ୍ରିମିନାଲ ବୋଲି ଭାବିଥିଲି, କିନ୍ତୁ ସତ ହେଉଛି ଏହା ଯେ ଜୟ ହେଉଛି ଆମ ପରିବାରର, ଆମ ରକ୍ତର ସେ।
ମୋ ଭାଇ ସେ।
सपनों को खोए हैं, अपनों को खोए हैं, इनको इंसाफ मिलता नहीं। खून भी बह गया, चैन भी उड़ गया, डर मिटाने वाले कोई नहीं। तुझे को इनके खुदा बन के
ମତେ କ୍ଷମା କରିଦେ ବାବା।
तुझको करता हूँ मैं।
ମୁଁ ମା ହେଇବି, ମୋ ରକ୍ତ ଉପରେ ମୁଁ ସନ୍ଦେହ କଲି, ତତେ ଦୋଷ ଦେଲି। ମୁଁ ତତେ ଯାହା ସବୁ କହିଛି ସବୁ କଥାକୁ ମୁଁ ଫେରେଇ ନଉଛି ରେ।
ମା,
ଜାନକୀର ପୁରା ଫ୍ୟାମିଲି ତ ଏକାଠି ହବା ଉପରେ। ନା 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 ନା, ମୁଁ ସେମିତି ହବାକୁ ଦେବିନି। ଜାନକୀ ରହ, ତୁ ଏତେ ଜଲ୍ଦି ତୋ କଥା ଫେରେଇ ନେ ନା ଜାନକୀ। ତୁ ଜୟ ବିଷୟରେ ଯାହା କହିଥିଲୁ ସବୁ କିଛି ସତ ଥିଲା। ତୋ ପୁଅ ଜୟ ସବୁଦିନ ପାଇଁ ଗୁଣ୍ଡା ଥିଲା ଆଉ ଗୁଣ୍ଡା ହିଁ ରହିବ, କେବେ ବି ଭଲ ମଣିଷ ହେଇପାରିବନି। ମାନିଗଲି, ମାନିଗଲି ଜୟର ପ୍ଲାନ୍କୁ। ଯେତେବେଳେ ତୁ ଆଉ ଧାରା ତାର ଏଗେନଷ୍ଟ ହେଇଗଲ, ସେତେବେଳେ ସେ ପ୍ଲାନ୍ କଲା ଅମ୍ବର ଜୀବନ ବଞ୍ଚେଇ ତମମାନଙ୍କର ମନ ଜିତିବାକୁ। କେତେ ବଡ଼ ମୂର୍ଖ ତମେ ସମସ୍ତେ। ତମମାନଙ୍କ ଆଖିରୁ ଏ ଇମୋସନାଲ ହବା ପଟିଟା ଖୋଲ, ଏ ଜୟର ଚାଲକୁ ଟିକେ ବୁଝ। ବୋକା ବନଉଛି ସେ ତମମାନଙ୍କୁ। ମୁଁ ଜୋର ଦେଇକି କହିବି, ତମମାନଙ୍କ ମନରେ ଘର ବନେଇବା ପାଇଁ ଏ ଗୁଣ୍ଡା ମମାଲି ଏସବୁ କରିଛି। ଜାନକୀ, ତୁ ଏ କଥା ବୁଝୁନୁ କଣ ପାଇଁ?
ନାଇଁ ଇନ୍ଦୁ, ମୁଁ ତୋର ଆଜି କୌଣସି କଥା ଶୁଣିବିନି, କୌଣସି କଥା ମାନିବିନି। ପଟି ତ ଏ ମା ଆଖିରେ ବନ୍ଧା ହେଇଥିଲା। ମୁଁ ଅଯଥାଟାରେ ମୋ ପିଲାକୁ କେତେ କଣ ଦୋଷ ଦେଇଗଲି। ମୋ ପୁଅ ତ ଖାଣ୍ଟି ସୁନା, ସେ ରାଧେ ପରି ବଦମାସକୁ ସେ ପୋଲିସ ହାତରେ ଧରା ପକେଇ ଦେଇଛି। ମୋ ଜୟ, ମୋ ପୁଅ, ଏ ମାର ମନ କେବେ ବି ମିଛ କହିବନି। ତୁ ଆଜି ପ୍ରମାଣ କରିଦେଇଛୁ ବାବା, ଗୋଟେ ମଣିଷ ଉପଯୁକ୍ତ ଖାନଦାନରେ ବଢି ନ ପାରିଲେ ବି ତା ଦେହରେ ଯଦି ଗୋଟେ ଉଚ୍ଚ ଖାନଦାନର ରକ୍ତ ବହୁଥାଏ ନା, ତାହେଲେ ସେ ପଙ୍କ ଗଡ଼ିଆରେ ଥିଲେ ବି ଦିନେ ନା ଦିନେ ପଦ୍ମ ହେଇ ଫୁଟେ।
ହଁ ମା, ମୁଁ ତମ କଥାରେ ଏକମତ। ହଉ ଜୟ ଭାଇ, I am sorry. ମୋ ମନ କହୁଥିଲା ତମେ କେବେ ଖରାପ ଲୋକ ନୁହଁ, କିନ୍ତୁ କାହିଁକି କେଜାଣି କିଛି ସମୟ ପାଇଁ ମୋ ମନରେ ଖରାପ ଚିନ୍ତା ପଶିଲା। I am sorry ଜୟ ଭାଇ। ସରି ଭାଇ। ଭାଇ, welcome to family.
ଜୟ, ଏକଥା ମୁଁ ଜମା ବି କହିବିନି ଯେ ମୁଁ ମୂଳରୁ ଜୟକୁ ଭଲ ବୋଲି ଭାବୁଥିଲି। ନୋ, ବଟ୍ ହଁ, ଜୟ ମୋତେ ଭୁଲ ବୋଲି ପ୍ରମାଣ କରିଦେଲା। And I am proud of you, my bro. ତତେ ମୁଁ ଆଉ ଗୋଟେ କଥା କହିବି, welcome to Singhdeo ପରିବାର, welcome to my family.
ନା, ମୁଁ ତମମାନଙ୍କ ସହିତ ଏଗ୍ରି ନୁହଁ। ଏ ଜୟକୁ ମୁଁ ମୋର ଭାଇ ବୋଲି କେବେ ମାନି ହିଁ ପାରିବିନି।
ନୀଲ, ନୀଲ, ନୀଲ,
ନୀଲ ଭାଇ,
ନୀଲ, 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 ମୋ କଥା ଶୁଣ ୟାର, ମୋ କଥା ଶୁଣ ନୀଲ, ରହ।
ନୀଲ ଭାଇ ରୁହ।
ଆରେ ତୋ ବଡ଼ ଭାଇ ଡାକୁଛି, ଆଟଲିଷ୍ଟ ତା କଥା ଥରେ ଶୁଣି ତ ନେ ନୀଲ।
ତୁ କ'ଣ କହୁଛୁ ବିକି? ଏଇଆ ନା ଯେ ଏ ଜୟ ତୋ ଜୀବନ ବଞ୍ଚେଇଛି? ହଁ, ମୁଁ ଶୁଣି ସାରିଛି। ଆଉ ତୁମର ଗୋଟିଏ କଥା ଶୁଣି ରଖିବି କି, ତୁ ଜୟ ସାଙ୍ଗେ ଯିବା ଟାଇମ୍ରେ ମୁଁ ଦେଖି ସାରିଛି, ଆଉ ସେତେବେଳେ ତା ଏକ୍ସପ୍ରେସନରୁ ମୁଁ ଜାଣିପାରିଲି ସେ କ'ଣ ଚାହୁଁଛି ଆଉ ତା ମୋଟିଭ୍ କ'ଣ। ବିଗି, ତୁ ବହୁତ ସରଳ, ସହଜରେ ଅନ୍ୟମାନଙ୍କ କଥା ଜଲ୍ଦି ବିଶ୍ୱାସ କରିଯାଉ। ଇଏ ତା ସାଙ୍ଗରେ ତତେ ମିଶେଇ ଆମଠୁ ଅଲଗା କରିବା ପାଇଁ ଚାହୁଁଛି ବିଗି।
ହେ ନୀଲ, ମୋ ଭାଇ, ତୁ ଏସବୁ କେମିତି କହିପାରୁଛୁ ମୋ ଭାଇ? ହଁ, ଦେଖ, ଏ ଜୟ ତା ଜୀବନରେ କିଛି ବି କରିପାରେ, କିନ୍ତୁ ସେ ତା ନିଜ ଭାଇମାନଙ୍କ ଭିତରେ ଝଗଡ଼ା ଲଗେଇ କେବେ ବି ଅଲଗା କରିପାରିବନି। ତୁ ଜାଣିଛୁ, ମୁଁ ନା ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ତାଙ୍କୁ ଡାକେ, ମୋ ଭାଇମାନେ ଏମିତି ଏକାଠି ଥାଆନ୍ତୁ, ମିଶିକି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଇଁ ତ ଜାଣିଛି ମୁଇଁ ଗୋଟେ ବସ୍ତିର ଗୁଣ୍ଡା, ମୋର କେହି ବି ନାହାନ୍ତି। କିନ୍ତୁ ତୁ ଜାଣିଛୁ ମୁଇଁ କ'ଣ ଚାହୁଁଛି? ମୁଇଁ ଚାହୁଁଛି ମୁଁ ଯେବେ ମୋ ଜୀବନରେ ପଡ଼ିଯାଏ ନା, ସେତେବେଳେ ମୋ ଭାଇମାନେ ମୋତେ ସମ୍ଭାଳି ନିଅନ୍ତୁ। ହଁ, ମୁଁ ଏ କଥା ବି ଚାହେଁ ଆମେ ସବୁ ଭାଇମାନେ ଏକାଠି ଗୋଟେ ଛାତ ତଳେ ମିଶିକି ରହିବା। କାହିଁକି ଜାଣିଛୁ ନା, ସମସ୍ତେ ଆମେ ସବୁ ଭାଇମାନେ ଏକାଠି ରହିଲେ ସେଇଟା ହବ ଆମମାନଙ୍କର ସବୁଠୁ ବଡ଼ ତାକତ। ତାହେଲେ ତୁ କେମିତି ଭାବି ପାରୁଛୁ ଯେ ମୁଁ ତମମାନଙ୍କ ଭିତରେ ଝଗଡ଼ା ଲଗେଇ ତମମାନଙ୍କୁ ଅଲଗା କରିଦେବି? ହଁ।
ନୀଲ ଭାଇ, ସତ କହୁଛି ନୀଲ ଭାଇ, ମୁଁ ଜୟଙ୍କୁ ବୁଝିବାରେ ଭୁଲ କରିଥିଲି। ସେ ପାର୍କରେ ଯାହା ସବୁ ହେଲା ସେସବୁରେ ତାଙ୍କର କିଛି ବି ହାତ ନାହିଁ। ସିଏ ତ ମତେ ସୁରକ୍ଷା ଦେବା ପାଇଁ ସେ ଜାଗାକୁ ଯାଇଥିଲେ, ଆଉ ଏଇଠୁ ବାହାରିଲା ବେଳେ ସେ ମତେ ମନା ବି କରିଥିଲେ ଘରୁ ବାହାରକୁ କୁଆଡ଼େ ନ ଯିବା ପାଇଁ।
ନୀଲ ଭାଇ, ସମସ୍ତେ କହୁଛନ୍ତି ୟାର, ତୁ ପ୍ଲିଜ୍ ବିଲିଭ୍ କର, ଜୟ ଭାଇ ଖରାପ ନୁହନ୍ତି। ଜାଣିଛୁ, ସେ ମୋତେ ଆଜି ପର୍ଯ୍ୟନ୍ତ ଥରେ ବି ଆମ ଭାଇମାନଙ୍କ ଏଗେନଷ୍ଟରେ କିଛି ବି କହିନାହାନ୍ତି। ଓଲଟା ଆମେ ସମସ୍ତେ କେମିତି ମିଶିକି ରହିବା ସେ ସବୁବେଳେ ସେ କଥା କୁହନ୍ତି। ସେ କେବଳ ଚାହାନ୍ତି ଆମର ଭଲ ପାଇବା, ନିଜ ଲୋକମାନେ ଯୋଉଠି ରୁହନ୍ତି ସେମିତିଆ ଗୋଟେ ଫ୍ୟାମିଲି ସେ ଚାହାନ୍ତି। ଆଉ ଜୟ ଭାଇଙ୍କୁ ତ ବହୁତ ଚାନ୍ସ ମିଳିଛି, ସେ ଚାହିଁଥିଲେ ଆମର ବହୁତ କ୍ଷତି କରିପାରିଥାନ୍ତେ, କିନ୍ତୁ ସେ ଆମର କିଛି ବି କ୍ଷତି କରିନାହାନ୍ତି, କାହିଁକି ନା ସେ ଜଣେ ଭଲ ଲୋକ।
ନୀଲ, ମୁଁ ଜାଣିଛି ତମେ କ'ଣ ଭାବୁଛ। ପ୍ଲିଜ୍ ନୀଲ, ମୋ କଥା ମାନ। ଜୟ ଭାଇଙ୍କୁ ଆଉ ଗୋଟେ ଥର ବାସ୍ ସୁଯୋଗ ଦିଅ। ଦେଖ ନୀଲ, ଆମେ ତମକୁ କହୁନୁ ଯେ ତମେ ଆଜି ହିଁ ତାଙ୍କୁ କ୍ଷମା କରିଦିଅ କି ଆଜି ହିଁ ତାଙ୍କୁ ବଡ଼ ଭାଇ ବୋଲି ମାନିନିଅ। ବାସ୍ ନୀଲ, ବାସ୍ ଖାଲି ଗୋଟେ ଥର ତାଙ୍କୁ ସୁଯୋଗ ଦିଅ। ଆଉ ସେ ଯଦି ଏଇଥର କିଛି ବି ଭୁଲ କରନ୍ତି, ତାହେଲେ ତମେ ଯାହା କହିବ ଆମେ ସମସ୍ତେ ମାନିବୁ। ପ୍ରମିସ୍?
ଓକେ, ବଟ୍ ତମ ପ୍ରମିସ୍ ତମେ ମନେ ରଖିବ ସାଧନା।
ଫାଇନାଲି ଆମ ଦିଅର ବାବୁ ମାନିଗଲେ।
ଦେଖୁଛ ତ ଧାରା ଆପା, ଆମ ନୀଲ ଭାଇ ପୁରା ଜୋରୁ କା ଗୁଲାମ ବୋଲି ପ୍ରମାଣ ହେଇଗଲେ। ଆମେ ସମସ୍ତେ ଏତେ ରିକ୍ୱେଷ୍ଟ କଲୁ, ଆମ କଥା ଶୁଣିଲେନି। ଆମ ସାଧନା ଆପା ଥରେ କହୁ କହୁ ତା କଥାକୁ ମାନିନେଲେ।
ଆରେ ରୁହ ରୁହ, ନୀଲ ଭାଇ ସିନା ଭଲ ପିଲାଟା ବୋଲି ମାନିଗଲେ, ତମେ ମତେ ମନେଇ ଦେଖାଅ।